ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିଯାଇଛୁ। ତ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ କିସ କିସ ଅଛି, ସେଇଟା ତ ମୁଁ କହିମି। ତ ତା ଆଗରୁ କହି ରଖୁଛି ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଏବେ ଆଜି ଦେଖିନେବା ଚ୍ୟାଲେଞ୍ଜରେ କ'ଣ କ'ଣ ସବୁ ତରକାରୀ ଅଛି। ତ ଏଇଟା ହେଉଛି ଗୁଣ୍ଡି ମାଛ ଆସିଥିଲା, ବିରିଆ ମାଛ ଆମର ଏପଟରେ କୁହାହୁଏ, ତାକୁ ପତ୍ରପୋଡ଼ା ହେଇଛି। ଆଉ ତା ସାଇଡ଼୍ରେ ହେଇଛି ସେଇ ଛୋଟ ଛୋଟ ମାଛକୁ ଖଟା ହେଇଛି। ଆଉ ଏପଟେ ହେଉଛି ତାଉଡ଼ି ମାଛ, ତାକୁ ହେଇଛି ଆଳୁ ଆଉ ବାଇଗଣୀ ଦେଇକି ଝାଳ ହେଇଛି। ଆଉ ତା ଅନ୍ତପିତ ସେଇଟା ତ ଖାଇ ତ ଆମର କମ୍ କମ୍, ସେଇ ଅଳ୍ପ ନେଇଛି। ଆଉ ତା ସାଙ୍ଗରେ ପ୍ଲେନ୍ ଭାତ ଅଛି। ଆଉ ଏତେ ସାରା ତରକାରୀ ପୁରା ଅଛି। ଆଉ ଆଜି
ଖାଇ ହବନି ଯେତେ ତରକାରୀ ହେଲାଣି, ସବୁଦିନ ତ ବେଶୀ ବେଶୀ ତରକାରୀ। ଆଉ
ତ ସାଙ୍ଗମାନେ, ଦେଖିପାରିଲେ ଆଜି ସବୁ କେତେ ସାରା ତରକାରୀ ହେଇଛି। ଆଉ ସବୁଦିନ ତ ଏମିତି ଚେକା ମାଛ, ମାନେ ବଡ଼ ମାଛ ରୁହେ, ତ ଆଜି ସେଇ ପାଇଁ ଆମେ ପୁରା ହଁ, ତ ଆଉ ଲେଟ୍ କରିବାନି, ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିଦେବା।
ମାଛ ରଖିଛୁ।
Ready, 1, 2, 3, start. ମା ଆଜି ଖଟା ଦେଇକି ଉଡ଼େଇ ଦେବେ।
ନା, ଦେଖା ଖାଇସାରେ, ତାପରେ ଭୋକ ବି ଟିକେ ସେତେ।
ପ୍ରଥମେ ଅନ୍ତପିତ ଦେଇକି ଷ୍ଟାର୍ଟ କରିବା।
ଅନ୍ତଟା ବଢ଼ିଆ।
ବଢ଼ିଆ ଲାଗିବ।
ଆହୁରି ମାଛ ଭିତରେ ବହୁତ ବଢ଼ିଆ ଲାଗେ।
ମୋତେ ଏଇଟା ସବୁଠୁ ଭଲ ଲାଗେ। ଯେଉଁ ଅନ୍ତପିତ ଚଡ଼ଚଡ଼ିଟା ହେଇଥିଲା, ସେଇଟା ବଢ଼ିଆ ଲାଗୁଛି ନା?
ଆଉ ଏଇ ଯୋଉ ମାଛଟା ହେଇଛି ପତ୍ର ପୋଡ଼ା, ପୁରା ବଢ଼ିଆ ଲାଗେ। କଞ୍ଚା ମାଛ ଗୋଳେଇକି ବସାବେ ନା, ପୁରା ବଢ଼ିଆ ଲାଗେ।
ଏଇ ତରକାରୀଟା ବି ପୁରା ସାଧା ହେଇଛି ସାଙ୍ଗମାନେ, ବିନା ଅଦା ରସୁଣରେ ଝାଳ ହେଇଛି, ବହୁତ ବଢ଼ିଆ ହେଇଛି ହେଲା। ମାଛଟା ପୁରା ମିଠା ହେଇଛି।
ଏଇ ଯୋଉ ମାଛ ମୁଣ୍ଡଟା ଚୁବେଇ ଖାଇଲେ ବଢିଆ ଲାଗେ।
ଏଥିରେ ପୁରା 2ଟା ଟମାଟୋ ପଡ଼ିକି ହେଇଛି, ବଢ଼ିଆ ଲାଗୁଛି। ଖଟା ଖଟା ଟିକେ ଲାଗୁଛି ନା, ପୁରା ଉଡ଼ିହାନ୍ତା।
ସେଟା ପୁରା ବଢ଼ିଆ ଲାଗୁଛି। କଞ୍ଚା ଗୋଳେଇକି ବସିଦେବେ ପତ୍ର ପୋଡ଼ା। ସକାଳ ସକାଳ ମିଳେନି।
ବେଳେ ଟ୍ରାଏ କରିବା ବେସରଟା କେମିତି ହୁଏ ହେଲା। ଓଡ଼ିଶା ପ୍ରସିଦ୍ଧ ବେସର, ମୁଁ ଜାଣିନି କାରଣ।
ସୋରିଷ ବାଟଣ ଦେଇ ହୁଏ।
ସେଥିରେ ଆମ୍ବୁଲ ବି ପଡ଼େ। ଆଉ
ନିତୁ ସାଧୁ ସାରିଲେଣି ଭାତ?
ନା, ମୁଁ ସାରି ନା। ଏସବୁ ଗରମ ଦିନକୁ ଏଇ ସାଧାଟା ଠିକ୍।
ବଢ଼ିଆ ଲାଗୁଛି। ଆମ୍ବୁଲ ଖଟା।
ସେ ଯୋଉ କଞ୍ଚା ଲଙ୍କା ପଡ଼ିଛି ନା, ଖଟା ବଢ଼ିଆ ଲାଗୁଛି।
ତ ବଡ଼ ମାଛ ଚ୍ୟାଲେଞ୍ଜ ହେଉଛି ଖାଇବା, ଛୋଟ ମାଛ ଦିନେ ଅଧେ ଖାଇବା ନା। ଆପଣ ବି ଆଣି ଖାଇକି ଦେଖିବେ। ଯଦି ଆପଣମାନଙ୍କ ଆଡ଼େ ବୋଧେ ଏଗୁଡ଼ା ନଥିବ, ଆମର ଏଟା ସମୁଦ୍ର ପାଖ ତ ଏଗୁଡ଼ା ମିଳେ ଏଠି।
ଯାହାଙ୍କ ସମୁଦ୍ର ପାଖ ଘର ନିହାତି ଥିବ।
ହଁ।
ନଈ ପାଖ, ସମୁଦ୍ର ପାଖ।
ନଈ ପାଖ। ନିତୁ ଖାଇକି ଆଗେ ଦେଖେଇଦେଲେ ଆଉ ହଉ ହଉ।
ମୋର ସରିଲା ସାଙ୍ଗମାନେ। ମୁଁ ଆଜି ଟିକେ ପାଣି ପିଇନାହିଁ।
ପାଣି ପିଇ ନାହିଁ?
ମା କହିଥିଲେ ଖାଇବା ଆଗରୁ ପାଣି ପିଇବ, ନହେଲେ ଖାଇସାରିଲା ପରେ। ମୁଁ ଆଜି କେତେ ଅଟକେଇ ଅଟକେଇ ରଖିଛି।
ତାକୁ ଟିକେ ଏସିଡ୍ ହେଇଯାଏ ନା, ସେଇ
ମୁଁ ସେପାଇଁ ପାଣି ଟୋଟାଲ ପିଇନାହିଁ। ମୁଁ କହିନି ସରୁ।
ମୁଁ ଟିକେ ନ ପିଇ ରହିପାରିନି, ମୋ ଗଳାରେ ଅଟକିଗଲା।
ମତେ ବି ଆଜି ଅଟକିଥିଲା। ତୁମେ କହିଥିଲ ନା, ମୁଁ ହଉ ଦେଖିବା।
ଏକଦମ ପିଇବନି।
ସେଥିପାଇଁ ପାଣି ପିଇନାହିଁ। ବାକି ଯେହେତୁ ଏତେ ସାରା ଝୋଳ, ଖଟା, ଇଏ ସିଏ ହେଇଥିଲା, ସେଇ ପାଇଁ ଭାତଟା ବି ଆରାମସେ ଚାଲିଗଲା। ଆଉ ଆଉ ତରକାରୀ ଗୁଡ଼ାକୁ ଏତେ ବଢ଼ିଆ ହେଇଛି, ଆଉ ମାନେ ଗଳା ମାନେ ଜଳୁ ନାହିଁ।
ନା, ତରକାରୀ
ଯେମିତି ଗୋଟେ କଡ଼ା ତରକାରୀ ଖାଇଲେ ପୁରା ହେଭି ଲାଗେ। କଡ଼ା ତରକାରୀ ଖାଇଲେ ଗୋଟେ ଯେମିତି ହେଭି ଲାଗେ, ପେଟ ଭାରି, ଇଏ ଭାରି, ସେମିତି କିଛି ଲାଗିନାହିଁ। ପୁରା ଆରାମସେ ଶାନ୍ତିରେ ଖାଇଲୁ ଏ ଗରମରେ। ତ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ଟିକେ କମେଣ୍ଟ କରି କହିବେ, ହେଲା। ଆଉ ଯଦି ଆପଣମାନେ ତରକାରୀ କିଛି ଜାଣିବାକୁ ଚାହୁଁଛନ୍ତି, ବିଶେଷ କରି ଏଇ ତରକାରୀଟା ଯେଉଁ ପତ୍ର ପୋଡ଼ା ହେଇଥିଲା, ବାଟି ବସା ବି କୁହାହୁଏ, ତାକୁ ଡାଇରେକ୍ଟ ବସେଇ ଦେଇଥିଲୁ କଞ୍ଚା ମାଛକୁ, ହେଲା, ବହୁତ ଟେଷ୍ଟି ହେଲା ସେଇଟା। ତ ଆପଣମାନେ କହିବେ କମେଣ୍ଟ କରି ସେଇ ତରକାରୀଟା ଯଦି ରେସିପି ଜାଣିବାକୁ ଚାହୁଁଛନ୍ତି, ନିଶ୍ଚୟ ମୁଁ ସେୟାର କରିବି। ତ ଏବେ ପନିସମେଣ୍ଟ ଆସିବ ନା?
ପନିଶମେଣ୍ଟ ଛାଡ଼ିଦେଲେ ମତେ ଆଉ।
ତ ଏସବୁ କ୍ଲିନ୍ ସରୁ, ତାପରେ ପନିସମେଣ୍ଟ ଭିଡ଼ିଓରେ ଦେଖାଉଛି।
ଅଳ୍ପ କିଛି। ଚ୍ୟାଲେଞ୍ଜ ମାନେ ତ ପନିଶମେଣ୍ଟ ନିଶ୍ଚୟ।
ହଁ।
A few moments later.
ତ ସାଙ୍ଗମାନେ, ଯେମିତି ଦେଖିପାରିଲେ, ପନିସମେଣ୍ଟ ଟାଇମ୍ ତ ଆସିଗଲା ଏବେ। ଆଉ ଆଜି ମୁଁ ଜିତିଏନି, ସିଏ ବି ମାନେ କିସ ଆଜି ବହୁତ ମାନେ ସ୍ଲୋରେ ଖିଆ ହେଇଛି, ଯେମିତି ନର୍ମାଲ ଖିଆ ହେବା କଥା ଖିଆ ହେଇଛି।
ସେ ଆଜି ସକାଳ 8ଟା ମୁଁ ଖାଇଥିଲେ, ସେଇଟାର ଭୋକ ଲାଗିଥିଲା।
ହଁ, ଟିକେ ଜଲ୍ଦି ଖାଇଦଉଛି ତ ସେଇ ପାଇଁ ଭୋକଟା କେତେ ବି ଲାଗିଗଲାନି।
ନା, ସେ ଆସି ମାଛଟା ତାକୁ ପସନ୍ଦ ହେଇଛି, ସେଇପାଇଁ ସେ
ଆଉ ହଁ, ମାଛଟା ପୁରା ଶାନ୍ତିରେ ମୁଁ ଖାଇଛି। ତା ସାଙ୍ଗରେ ଯେଉଁ ପ୍ରଥମ ଯେ ପିତ୍ତଟା ଯେ ଭଜା ହେଇଥିଲା ନା, ମୋତେ ସେଇଟା ଦେଇକି ତ ମୁଁ 2-3 ଘଣ୍ଟା ଖାଇଦେଇଛି, ମାନେ ଏତେ ମୋତେ ପସନ୍ଦ।
ସେଇପାଇଁ ମୁଁ ହାରିଗଲି ଆଉ ତାଙ୍କ ପାଖରୁ।
ଟୋଟାଲ ପିତା ନାହିଁ, କିଛି ନାହିଁ, ମୋତେ ବହୁତ ବଢ଼ିଆ ଲାଗିଲା। ତ ହଉ, ଆଉ ବେଶୀ ଲେଟ୍ କରିବାନି, ପନିସମେଣ୍ଟଟା ଜଲ୍ଦି ଜଲ୍ଦି ଆଣିନେବା। ଯେତେବେଳେ ପନିସମେଣ୍ଟ ସେ ମୋତେ ଦିଅନ୍ତି, ସବୁବେଳେ ବାଡ଼ି ଘରୁ ଖୋଜି କି କେଇଠି କିଏ ପତ୍ର ରହିଲା, ବାକି ରହିଲା, ଇଏ ରହିଲା, ଦେଲେ। ତ ମୋତେ ସେଦିନ ମନେ ଅଛି, କରମଙ୍ଗା ପତ୍ର ଦେଇଥିଲେ, କହିଲେ ଖଟା ଲାଗିବ କହିକି, ଯେହେତୁ ପିତା ଲାଗିଲା।
କଷା ପିତା।
ତ ଆଜି ମୁଁ ଗୋଟେ ସେଇ ପାଇଁ ପତ୍ର ଖୋଜି ଖୋଜି ଆଣିଛି। ଏଇ ଦେଖନ୍ତୁ ସାଙ୍ଗମାନେ।
ଏଇ ଧାନ ଗଛ ନାଇଁ କି ସେ?
ଧାନ ଗଛ ଏତେ ମୋଟା ମୋଟା ହୁଏ ତ? ହଁ, ହୁଏ।
ନା, କିଆଁ ପତ୍ର ନାଇଁ କି ସେଗୁଡ଼ା?
ନା, କିଆ ପତ୍ର ତ ଏଠି କଣ୍ଟା ହେଇଥାନ୍ତା। ଏଇଟା ଯୋଉ ଅନ୍ନପୂର୍ଣ୍ଣା ପତ୍ର କୁହା ହୁଏ ନା, ପାଇସରେ ପଡ଼େ। ମୁଁ ତ ବେଶୀ ଏଗୁଡ଼ା ବିରିୟାନୀରେ ପକାଏ, କାହିଁକିନା ମୋତେ ବହୁତ ମାନେ ବାସ କରେ ଆଉ ବହୁତ ସୁନ୍ଦର ଲାଗେ। ବାକି କେବେ କଞ୍ଚା ଖାଇ ନାହିଁ।
ଏଇଗୁଡ଼ା ଖାଇନି।
ତ ଆଜି ମା ଟିକେ କଞ୍ଚା ଖାଇକି ଟେଷ୍ଟ କରିବେ, ତା ଟେଷ୍ଟଟା କେମିତି ଲାଗୁଛି।
ତାପରେ ସିଏ ଆରଥରକୁ ତାକୁ ଦେମି ଆଉ।
ଏଲୋଭେରା ହେଇସାରିଛି, ହେଲା, ନହେଲେ ମୁଁ ଏଲୋଭେରା ଆଣିକି ଦେଇଥାନ୍ତି। ହଉ, ଆଗକୁ ଆଣିବା, ଆଉ କିଛି ଦିନ ଯାଉ, ଏଲୋଭେରା ଆଣିବା, ହେଲା। ନିଅ।
ଏଲୋଭେରା ଇଏ ପିତା ତ ପିତା ସେ ଏଲୋଭେରା।
ତୁମେ ଖାଇଥିଲ? ତାଙ୍କ ପୁଅ ଦେଇଥିଲେ ପନିଶମେଣ୍ଟରେ।
ସିଏ ତ ସବୁ ଆଣିବ ମାନେ ଅଦ୍ଭୁତ ଅଦ୍ଭୁତ, ସେ ବୁଝିପାରିବନି।
ହଉ ହଉ, ଖାଇଦିଅ।
ସେ ସବୁ। ଏତେ ଖାଇମିନି, ଏଇ ଛୋଟିଆଟା ଖାଇମି।
ଏଇଟା ମୂଳରୁ ଖାଇଥାନ୍ତ ନା, ଏଇଟା ଟେଷ୍ଟି ଲାଗିଥାନ୍ତା, କେତେ ଭଲ ଲାଗିବ, ପୁରା ବିରିୟାନୀ ଭଳିଆ ଲାଗିବ।
ଇସ୍।
ଯେମିତି ଲାଗିବ ଯେ ବିରିୟାନୀ ପ୍ଲେଟରେ ବସି ଖାଉଛ।
ନା।
ସେ
ସେ ତରକାର ପଡିନେ କି ମାନେ ଭାତରେ
ଇଏ ଟିକେ ଅଲଗା ଟାଇପର ବାସ କରୁଥିବ, ଯାହା ବି କଞ୍ଚା ନା।
କି ଗନ୍ଧ!
ଯେମିତି ମତେ ଭୃସୁଙ୍ଗା ପତ୍ର ଦେଇଲେ, ତରକାରୀରେ ପକେଇଲେ, ଛୁଙ୍କରେ କେତେ ଟେଷ୍ଟି ତାର ଆଉ ମିକ୍ସଚର ଫିକ୍ସଚର ଗୁଣ୍ଡ କରି ପକେଇଲେ କେତେ ଟେଷ୍ଟି। କିନ୍ତୁ ଯେତେବେଳେ ଖାଇଲି
ଇସ୍।
ମୁଁ ଜାଣିକି ତାଙ୍କୁ ମାନେ କଷିଆ ପତ୍ର ସବୁ ଆଣିକି ଦେନି। ମୁଁ କହିନି ବଡ଼ ଗୁଡ଼ାକୁ ଇଏ ରଙ୍ଗ ଲାଗିବ।
ଭାଇ ଭଉଣୀମାନେ ସବୁ କମେଣ୍ଟ କରିବେ, ଦିଦି କେତେ ହାର୍ଡ଼ ପନିସମେଣ୍ଟ ଦଉଛ। ଏଇ ହାର୍ଡ଼ ପନିସମେଣ୍ଟଟା ଗୋଟେ ତାଙ୍କୁ ଦବାର ଥିଲା ହେଲା।
ସତ ଏଇଟା ମାନେ
ଖାଲି
କ୍ଷୀରିର ବି ପକାନା ହୁଏ, ବଢ଼ିଆ ସେଣ୍ଟ କରେ, ଆଉ ବିରିୟାନୀ ହୁଏ। କିନ୍ତୁ ୟାକୁ ଖାଲି ଖାଇଲା ବେଳକୁ ଇସ୍, ଯିଏ ଖାଇବ ଥରେ ସେ ଜାଣିବ, ଯଦି କେହି ଟେଷ୍ଟ କରେ ଟିକେ ହେଲା।
ତ
କେତେ ପିତା, ମାନେ ପିତା, ଆଉ ଗୋଟେ କେରକମ ଗନ୍ଧ କରୁଛି।
ସେଇ ମାନେ ଗନ୍ଧଟା କରେ ବୋଲି ସେଇ ପାଇଁ ତ। ହଉ, ତ ସାଙ୍ଗମାନେ, ଦେଖିଲେ ଆଜିର ଆମର ଭିଡ଼ିଓ ଆଉ ପନିସମେଣ୍ଟ ଦୁଇଟା, ଆପଣଙ୍କୁ କେଉଁଟା ଭଲ ଲାଗିଲା କମେଣ୍ଟ କରି କହିବେ। ଆଉ ଆମ ଭିଡ଼ିଓ ଭଲ ଲାଗିଥିଲେ
ଗୋଟେ ଲାଇକ୍ କରିବେ,
ଆଉ ଆମ ଭିଡ଼ିଓକୁ ସାଙ୍ଗମାନଙ୍କ ସାଥିରେ ସେୟାର କରିବା ପାଇଁ ଜମା ବି ଭୁଲିବେନି।
ସହିତ।
ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।